ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୋନାବିରା ଓ କାଣ୍ଡେତରା ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ସଚେତନତା ଶିବିର କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। କୋନାବିରା ସରପଞ୍ଚ ମିଥିଳା ନାୟକଙ୍କ ଅଧ୍ୟକ୍ଷତାରେ ନାୟବ ସରପଞ୍ଚ ଦୌଚରଣ ଜଗତ, ସମିତି ସଭ୍ୟା ସନ୍ତୋଷିନୀ ବାଘ, ରଚନା ସରପଞ୍ଚ କ୍ଷୀରସିନ୍ଧୁ ଭୋଇ, ମାନିକୁଡ଼ା ସରପଞ୍ଚ ଯୋଗେନ୍ଦ୍ର ବାଘ, ସହକାରୀ ଯନ୍ତ୍ରୀ ଦୀନବନ୍ଧୁ ଶବର, ପାଣ୍ଟ୍ରାବନ ସମିତି ସଭ୍ୟା ହରିଶ୍ଚନ୍ଦ୍ର ମାଝୀ, ଯଶୋବନ୍ତୀ ମେହେର, ପୟର ସରପଞ୍ଚ ପୁଷ୍ପାଞ୍ଜଳି ନାଗ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବେଣୁଧର ମାଝୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ କରି ପ୍ରତି ପଞ୍ଚାୟତରେ ଶିବିରମାନ କରି ଲୋକମାନଙ୍କୁ ସଚେତନ କରାଯାଉଛି। ରାଜ୍ୟ ସରକାର ଜନ୍ମଠାରୁ ମୃତ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିସାରିଲେଣି। ଯୋଜନାଗୁଡ଼ିକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଅତିଥିଗଣ ମନ୍ତବ୍ୟ କରିଥିଲେ। ପୁରୁଣା ଓ ନୂତନ ଭାବରେ ପାଇଥିବା ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଉଥିଲା। ଘନଶ୍ୟାମ କୁମ୍ଭାର ମଞ୍ଚ ପରିଚାଳନା କରିଥିଲେ। ସେହିପରି କାଣ୍ଡେତରା ପଞ୍ଚାୟତରେ ସରପଞ୍ଚ କଲ୍ୟାଣୀ ଦାସ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ ପ୍ରମୁଖ ଅତିଥି, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭକ୍ତବନ୍ଧୁ ବୁଡେକ, ସମିତି ସଭ୍ୟ ରାମବତୀ ଶବର, ବିଜେଡି ଯୁବନେତା ମୁସ୍ତାଫ ଖାନ, ଶିକ୍ଷକ ମଦନ ସୁନ୍ଦର ହୋତା, ବିଜେଡି ଯୁବନେତା ଅଜୟ ଗହିର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ତ୍ତିକ ଚନ୍ଦ୍ର ରଥ ମଞ୍ଚ ପରିଚାଳନା କରିଥିଲେ। କାଣ୍ଡେତରାରେ ନୂତନ ଭତ୍ତା ପ୍ରଦାନ ଓ ରାସନ କାର୍ଡଧାରୀଙ୍କୁ ସରକାରଙ୍କ ଦ୍ୱାରା ଘୋଷଣା କରୁଥିବା 1000 ଟଙ୍କାର ଶୁଭାରମ୍ଭ କରାଇଥିଲା। ସମସ୍ତ ୱାର୍ଡ ମେମ୍ବର ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଆମ ଓଡିଶା ନବୀନ ଓଡିଶା ହେଉଛି, ଆଉ ଏବେ ମିନିଷ୍ଟର ସାର୍କୁ ଆମେ ଆଉ ଅପେକ୍ଷା କରୁଛୁଁ, ସେମାନେ ଆସିବେ ଆମ ପଞ୍ଚାୟତକୁ, କୋନାବିରା ପଞ୍ଚାୟତକୁ। ଆଉ ଟିକେ ଆମେ ଜୋରସୋରରେ ଆଉ ଟିକେ ଆମ ଓଡିଶା ନବୀନ ଓଡିଶା ଟିକେ ହଉ ବୋଲି ଆମେ ଭାବୁଛୁଁ। ଆଉ ଆଜି ଟିକେ ଇଏ ହେଉଛି ତ।
କାଣା କାଣା କରାହେଇଛି ସବୁ?
ଏଇଟା ସବୁ ଖାନା ପିନା କରାହେଇଛି ଏମାନଙ୍କୁ ସମସ୍ତ ମୋର ପବ୍ଲିକମାନଙ୍କୁ, ମୋ ବାହାରରୁ ଆସିଥିବା ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି, ଆଉ ସମସ୍ତଙ୍କୁ ଖାନା ପିନା କରିକିନା ମୁଁ ବିଦାୟ ଦେବି ସେମାନଙ୍କୁ।
ଆଜ୍ଞା, ମୋର୍ ନାଁ ଜାନକୀ ପଟେଲ, ଗ୍ରାମ ବିରୁନପାଳ। ଆମର ମା ମହିମା ଏସଜିରେ ଆମେ ଏଇଟା ସବୁ ଚାଷ ପନିପରିବା ସବୁ କରିଛୁ। ବାଇଗଣ, ଟମାଟର, ଲଉ, ବାଇଗଣ ଆରୁ ମିର୍ଚା ସବୁ କିଛି ଆମେ କରିଛୁ ଆଜ୍ଞା। ଆମେ ଲୋନ୍ ନେଇଛୁ, ଆମେ ଚାଷ କରି କରି ଦେଖୁଛୁ। ନବୀନ ସରକାରରୁ ଆମେ ନେଇକି ତାହାକୁ ଧନ୍ୟବାଦ ଜଣାଉଛୁ ଆଜ୍ଞା। ଆମେ ଚାଷ କରିଛୁ, ଏତିକି ଆମର ପ୍ରୋଗ୍ରାମକେ ରଖୁଛୁ।
ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗ୍ରାମ ପଞ୍ଚାୟତରେ ଯେଉଁ ଯେଉଁ ଯୋଜନା ମାନେ କରୁଛନ୍ତି, ବହୁତ ସାରା ଯୋଜନା କରୁଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ସେ ଦୀର୍ଘାୟୁ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଚିରଦିନ ପାଇଁ ଏମିତି କାର୍ଯ୍ୟ କରିଥାନ୍ତୁ, ଏତିକି ଧନ୍ୟବାଦ।
ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ଗୋଟେ ପରିବର୍ତ୍ତନର ଯାହା ସନ୍ଦେଶ ଦେଉଛି ସାରା ଭାରତବର୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଏଥିପାଇଁ କି ପ୍ରତ୍ୟେକ ପଞ୍ଚାୟତରେ ନୂତନ କ'ଣ ସେଟା ଲୋକେ ଜାଣି ଉପଲବ୍ଧି କରିପାରୁଛନ୍ତି। କିଛି ନା କିଛି କାର୍ଯ୍ୟକ୍ରମ ସବୁବେଳେ ନୂଆ କିଛି ଚାଲୁଛି। ଆପଣମାନେ ଦେଖନ୍, ଏଇଠି ଆମର କାଣ୍ଡେତରା ଗ୍ରାମ ପଞ୍ଚାୟତରେ ଅନେକ ଗୁଡ଼ିଏ ଯୋଜନା ବର୍ତ୍ତମାନ ଚାଲିଛି। ମାଲପଡ଼ା ରାସ୍ତା ସଙ୍ଗେ ସଙ୍ଗେ ଏଇଟା ଚୂଡ଼ା ରାସ୍ତା, ଆମର କାଣ୍ଡେତରା ତରବୁଡ଼ ରାସ୍ତା। ଏପଟେ ଆପଣମାନେ ବିଦ୍ୟାଳୟ ପୁନରୁଦ୍ଧାର, ଆମର ପ୍ରାଥମିକ ବିଦ୍ୟାଳୟର ହାଇସ୍କୁଲର ରୂପାନ୍ତରୀକରଣ, ଏପଟେ କଲ୍ୟାଣ ମଣ୍ଡପର ପୂର୍ଣ୍ଣାଙ୍ଗ ପାଇଁ ତାକୁ 10 ଲକ୍ଷ ଅର୍ଥ ପ୍ରଦାନ କରାଯାଇଛି। ତ ଏତେ ଅନେକ ଗୁଡ଼ିଏ ଯାହା ବି କରାହେଉଛି ଲୋକଙ୍କର କଲ୍ୟାଣ ପାଇଁ, ଲୋକଙ୍କର ସମସ୍ୟାର ସମାଧାନ ପାଇଁ, ଏ ପଞ୍ଚାୟତର ନୂତନ ପଞ୍ଚାୟତ ଯାହା ଗଠନର ଉଦ୍ଦେଶ୍ୟ ଅଛି, ତାହା ଆମ ଓଡିଶା ନବୀନ ଓଡ଼ିଶାର ଗୋଟେ ଏଇଟା ଉଦାହରଣ।
ନୂଆପଡ଼ା ଜିଲ୍ଲାରୁ ହରରାମ କରୁଆ, ଓଡ଼ିଶା ସଂକେତ।